ନମସ୍କାର, କୃଷି ଜାଗରଣ ଦ୍ୱାରା ଆୟୋଜିତ MFOI 2024 sponsored by Mahindra ଟ୍ରାକ୍ଟର୍ସକୁ ମୁଁ ସ୍ୱାଗତ କରୁଛି ସୁଦେଶନା। ଆଉ ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ପ୍ରଗତିଶୀଳ ଚାଷୀ ମୁକେଶ ଚନ୍ଦ୍ରକାର, ଯିଏକି ନୂଆପଡ଼ା ଜିଲ୍ଲାରୁ ଆସିଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ତ ନମସ୍କାର ସାର୍।
ମୁଁ ମୁକେଶ ଚନ୍ଦ୍ରକାର, ଗ୍ରାମ ବେଲଟୁକରି, ଡିଷ୍ଟ୍ରିକ୍ଟ ନୂଆପଡ଼ା, ଓଡ଼ିଶାରୁ ଆସିଛି।
ଆଜ୍ଞା ସାର୍, ଆପଣ ଏଠିକି ଆସିକି ଏଇ ଯେଉଁ କୃଷି ଜାଗରଣ ଯେଉଁ କରିଛନ୍ତି MFI 2024ରେ, ଆପଣଙ୍କର ଏହାର ଯେଉଁ ମାହୋଲ ଦେଖିକି ଆପଣଙ୍କୁ କେମିତି ଲାଗୁଛି ସାର୍?
ବହୁତ ଖୁସି ଲାଗିଲା। ମୁଁ ତ ଭାବିନଥିଲି ଏମିତି ଗୋଟେ ଫାର୍ମର ଲାଗି ଏମିତି ଗୋଟେ ଅନୁଷ୍ଠାନଟେ ବି ଅଛି ଯେ ଆମ ଲାଗି ଚିନ୍ତା କରୁଛି।
ଆଜ୍ଞା।
ମୋତେ ବହୁତ ଖୁସି ଲାଗିଲା ଏଇଟା ଦେଖିକିରି।
ତ ସାର୍, ଆପଣ କ'ଣ କ'ଣ ସବୁ ଚାଷ କରନ୍ତି ଟିକେ ତା ବିଷୟରେ କହିବେ?
ମୁଁ ବେସିକାଲି ମୋର ଫୋକସ୍ ପାମ୍ ଅଏଲ୍ରେ ଅଛି।
ଆଜ୍ଞା
ପାମ୍ ଅଏଲ୍ ମୁଁ 77 ଏକରରେ କରୁଛି ମ୍ୟାଡ଼ାମ୍।
ଆଜ୍ଞା
ଆଉ ଏଇଟା 7 ବର୍ଷ ହେଲା ମୋତେ। ଆଉ ତାପରେ ଇଣ୍ଟରକ୍ରପ୍ରେ ମୁଁ ଅଏଲ୍ କୋକୋଆର କରୁଛି।
ଆଜ୍ଞା
କୋକୋଆ ଯେଉଁଟା ଚକୋଲେଟ୍ ହୁଏ କୋକୋଆ, ଆପଣ ଜାଣିଥିବେ।
ଆଜ୍ଞା
କୋକୋଆର ଚାଷ କରୁଛି 20 ଏକରରେ ସେ ଇଣ୍ଟରକ୍ରପ୍ରେ ଏକା। ଆଉ 10 ଏକରରେ ବାନାନା ଅଛି।
ଆଜ୍ଞା
ଆଉ ବାକି ଭେଜିଟେବୁଲ୍ ବି କରୁଛି ସାଙ୍ଗେ ସାଙ୍ଗେ।
ଆଜ୍ଞା ଆଜ୍ଞା।
ମୁଁ ଜମି ଖାଲି ଛାଡ଼େନି ମ୍ୟାଡ଼ାମ୍। ମୁଁ ସବୁ ଜାଗା ଯେଉଁଟା ଉପଯୁକ୍ତ ସେ ଜାଗାକୁ ମୁଁ ୟୁଜ୍ କରୁଛି ସବୁବେଳେ।
ୟୁଜ୍ କରୁଛି।
ହଁ, ଆଉ ପ୍ଲସ୍ 40 ଏକରରେ ମୁଁ ଧାନ ବି କରୁଛି, ଯେଉଁ ଲାଇନ୍ଟା ମାନେ ପାଣିରେ।
ଆଜ୍ଞା ଆଜ୍ଞା। ଆମ ଓଡ଼ିଶାର ମୁଖ୍ୟତଃ ଧାନ ହିଁ ଲୋକ ଚାଉଳ।
ହଁ, ମୁଖ୍ୟତଃ ଧାନ ଯେ ମୁଁ ଧାନର ସବୁ ଭେରାଇଟି କରୁଛି।
ଆଜ୍ଞା।
ଆଉ
ଆଉ ସାର୍, ଆପଣ ଯେଉଁ କହିଲେ ଏବେ ଚାଷ କରୁଛନ୍ତି ସବୁ ପ୍ରକାର, ଏବେ ଆଜିକାଲି ତ ଦେଖିବେ ବହୁତ ସାରା ଚାଷୀ ଚାଷ କ୍ଷେତ୍ରରୁ ମୁହଁ ଫେରାଉଛନ୍ତି, ତ ଆପଣ ଚାଷ ପ୍ରତି କେମିତି କେବେଠୁ ଆରମ୍ଭ କଲେ ଆଉ ମନ କେମିତି ବଳେଇଲେ ଚାଷ ପ୍ରତି, ତା ବିଷୟରେ ଟିକେ।
ମ୍ୟାଡ଼ାମ୍, ଲୋକମାନେ କେମିତି ଚାଷରୁ ପଳାଉଛନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ଚାଷଟା ଆପଣଙ୍କୁ ରିଲାକ୍ସ ଦେଉଛି, ମାଇଣ୍ଡକୁ ପିସ୍ ଦେଉଛି ଆଉ ପ୍ଲସ୍ ପଇସା ବି ଦେଉଛି। ଏବେ ତ ଟେକ୍ନିକାଲି ଚାଷ କଲେ ବହୁତ ପଇସା ଅଛି ମ୍ୟାଡ଼ାମ୍।
ଆଜ୍ଞା ଆଜ୍ଞା
ଖାଲି ଆପଣଙ୍କୁ ଜାଣିବାକୁ ଅଛି ଯେ କେଉଁ ଚାଷରେ କେତେ ପଇସା ଅଛି, କେତେ ଆମଦାନୀ ଅଛି, ସେ ହିସାବରେ କରିବାର କଥା।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ବେସିକାଲି ମୁଁ ଏ ଚାଷରୁ 2 କରୋଡ଼ ଟଙ୍କା ବର୍ଷକୁ କମାଉଛି।
ଆଜ୍ଞା ଆଜ୍ଞା।
ଆଉ କେଉଁ ଚାକିରି କି କ'ଣରେ ଅଛି 2 କରୋଡ଼ ଟଙ୍କା ଆପଣ କମେଇ ପାରିବେ କୁହନ୍ତୁ?
ହଁ ହଁ ହଁ। ଆଜ୍ଞା। ଆଉ ଆପଣ ଏବେ କହିଲେ କି ଚାଷ କ୍ଷେତ୍ରରେ ଆପଣ ଭଲ ପଇସା ଇନକମ୍ କରୁଛନ୍ତି, ତ ଆପଣ କେଉଁ କେଉଁ ମେଥଡ଼ ୟୁଜ୍ କରୁଛନ୍ତି, ନୂଆ ଟେକ୍ନୋଲୋଜି କେମିତି କ'ଣ, ୟା ଚାଷଟା କେମିତି ପ୍ରଣାଳୀରେ କରୁଛନ୍ତି, ଯେଉଁ ଚାଷୀ ଭାଇ ଭଉଣୀ ଯେଉଁ ଆମର ଅଛନ୍ତି ଆପଣଙ୍କଠୁ ନୂଆ ପ୍ରଣାଳୀ ଶିଖିବେ, ମାନେ ସେଇ ପ୍ରଣାଳୀରେ ସେମାନେ ବି କଲେ ତାଙ୍କର ବି ଆୟ ବହୁତ ବଢ଼ିବ।
ଦେଖନ୍ତୁ ମ୍ୟାଡ଼ାମ୍, ଚାଷଟା ଜମି ଉପରେ ଅଛି।
ଆଜ୍ଞା
ଜମି କେଉଁ ଜମିଟା କେଉଁ ଚାଷ ଲାଗି ଉପଯୁକ୍ତ, ସେ ଜମିକୁ ଆପଣଙ୍କୁ ବାଛିବାକୁ ପଡ଼ିବ।
ଆଜ୍ଞା
ସେଇ ହିସାବରେ ଆପଣ ଚାଷ କଲେ କେବେ ବି ଫେଲ୍ ହେବେନି।
ଆଜ୍ଞା।
ଆଉ ସବୁଠୁ ଫାଷ୍ଟ ଅଛି ୱାଟର।
What?
ୱାଟରଟା ଯେମିତି ଆପଣଙ୍କର ପାଖେ ଆଭେଲେବୁଲ୍ ଅଛି, ସେଇ ହିସାବରେ ଆପଣଙ୍କୁ କରିବାକୁ ପଡ଼ିବ।
ଆଜ୍ଞା
ଆଉ ତାପରେ ଆପଣଙ୍କୁ ଜଳ ସଞ୍ଚୟ ବି କରିବାକୁ ପଡ଼ୁଛି ଆମକୁ।
ଆଜ୍ଞା
ଆମ ଏରିଆ ତ ଜାଣୁଛନ୍ତି ଆପଣ, ଡ୍ରାଇ ଏରିଆ କଳାହାଣ୍ଡି।
ଆଜ୍ଞା।
ସବୁ ବର୍ଷ ଆପଣ ଜାଣିଥିବେ କଳାହାଣ୍ଡି କେତେ ଖରାପ ଇଏଟା ଥିଲା ବର୍ଷା ଲାଗି, ବହୁତ କମ୍ ବର୍ଷା ହୁଏ।
ହଁ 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 ହଁ। ଆଜ୍ଞା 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 ଆଜ୍ଞା
କିନ୍ତୁ ମୁଁ ସେ ପାଣିକୁ ଉପଯୁକ୍ତ କରୁଛି, ଉପଯୋଗ କରୁଛି ଆଉ ସବୁ ଡ୍ରିପ୍ରେ କରୁଛି।
ଆଜ୍ଞା ଆଜ୍ଞା
ଟୋଟାଲ୍ ଫାର୍ମିଂଟା ମୁଁ ଡ୍ରିପ୍ରେ କରୁଛି।
ଆଜ୍ଞା
ଆଉ ଏଥିଲାଗି ମୋତେ ଜୈନ କମ୍ପାନୀ ବହୁତ ସପୋର୍ଟ କଲେ।
ଆଜ୍ଞା ଆଜ୍ଞା
ଜୈନ କମ୍ପାନୀର ମୁଁ ଏ ଡ୍ରିପ୍ ୟୁଜ୍ କରୁଛି ଆଉ ଡ୍ରିପ୍ରେ ଏକା ସକ୍ସେସ୍ ଅଛି।
ଆଜ୍ଞା ଆଜ୍ଞା।
ପ୍ଲସ୍ ଅର୍ଗାନିକ୍ ମୁଁ କରୁଛି। ବର୍ମି କମ୍ପୋଷ୍ଟ ମୁଁ ନିଜେ ତିଆରି କରୁଛି ମ୍ୟାଡ଼ାମ୍।
ହଁ
ହଁ, ବର୍ମି କମ୍ପୋଷ୍ଟ ବି ନିଜେ କରୁଛି। ମୁଁ ମୋର ଚାଷ ଜମିରେ ଫର୍ଟିଲାଇଜରଟା ବହୁତ କମ୍ ୟୁଜ୍ କରେ।
ଆଜ୍ଞା ଆଜ୍ଞା
ମୁଁ ଟୋଟାଲ୍ ବର୍ମି କମ୍ପୋଷ୍ଟରେ ବେଶୀ ଡିପେଣ୍ଡ ରହୁଛି ମ୍ୟାଡ଼ାମ୍।
ଆଜ୍ଞା। ଆପଣ ଏବେ କହିଲେ ଭର୍ମି କମ୍ପୋଷ୍ଟ କରୁଛନ୍ତି, କେମିତି କରୁଛନ୍ତି ତା ପ୍ରଣାଳୀ ଟିକେ ଆମକୁ ବତେଇବେ?
ମୁଁ ମୋର ଯେମିତି ପାମର ପଚା ସଢ଼ା ହେଉଛି, ପ୍ଲସ୍ ଗୋବର ଖତ ଆମ ଏରିଆରୁ ଯେଉଁଠୁ ବି ମିଳୁଛି ସେଠୁ ମୁଁ ଆଣୁଛି।
ଆଜ୍ଞା। ହଁ, ମିଳିଯାଉଛି। ଆଜ୍ଞା।
ଆଉ ଏ କେଚୁଆ ଯେନ୍ ବର୍ମି ହେଉଛି ସେଇଟା ମିଶେଇକରି ମୁଁ, ହଁ, ମୁଁ ଗଭର୍ଣ୍ଣମେଣ୍ଟ ବି ମୋତେ କିଛି ସହଯୋଗ କଲେ।
ହଁ ହଁ ହଁ। ଜିଆ। ଆଜ୍ଞା
ଗଭର୍ଣ୍ଣମେଣ୍ଟ ତରଫରୁ ବି ଟିକେ ସହଯୋଗ ମିଳିଲା। ଆଉ କିନ୍ତୁ ମୁଁ ନିଜେ ତା ଆଗରୁ ମୁଁ ନିଜେ ବେଡ଼୍ ବନେଇକରି ମୁଁ ନିଜେ ବର୍ମି କମ୍ପୋଷ୍ଟ ତିଆରି କରୁଥିଲି।
ଆଜ୍ଞା ଆଜ୍ଞା। ଆପଣ ଏବେ କହିଲେ କି ଯେଉଁ ଚାଷ କରୁଛନ୍ତି, କୋକୁଆ କରୁଛନ୍ତି, ତାପରେ ପାମ୍ ଅଏଲ୍ ଚାଷ କରୁଛନ୍ତି, ତାର ମାର୍କେଟିଂ ପ୍ରାଇସ୍ କେମିତି କ'ଣ ରହୁଛି? ଆପଣ କୋଉଠି ଯାଇକି ତାକୁ ବିକ୍ରି କରୁଛନ୍ତି ଆଉ ପ୍ରାଇସ୍ କେମିତି କ'ଣ ତାଙ୍କୁ ମିଳୁଛି?
ପାମ୍ ଅଏଲ୍ଟା MSP ରହୁଛି ମ୍ୟାଡ଼ାମ୍ 14 ଟଙ୍କା।
ଆଜ୍ଞା
କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ ଗୋଦରେଜ ଏଗ୍ରୋଭେଟ୍ ଗୋଟେ ଅଛି, ସେ କମ୍ପାନୀ ଆମଠୁ ଫଳଟା ଘିନୁଛି ଆଉ ସେ ପଇସା ସେ ହିସାବରେ ଦେଉଛନ୍ତି ସେମାନେ।
ଆଜ୍ଞା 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 ଆଜ୍ଞା
16 ଟଙ୍କାରେ ଏବେ ବିକୁଛି ଆଜ୍ଞା। ହଁ, ଆଉ କୋକୁଆଟା ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇନି।
ଆଜ୍ଞା
3 ବର୍ଷ ହେଉଛି, 5 ବର୍ଷରେ ତାର ଫଳ ଆସେ।
ଆଜ୍ଞା
ଆଉ ଚନ୍ଦନ କରିଛି 1 ଏକରରେ, ହ୍ୱାଇଟ୍ ଚନ୍ଦନ କରିଛି, ସେଟା ବି ହେଉଛି।
ଆଜ୍ଞା। ଚନ୍ଦନ ତ ଭଲ ବିଜନେସ୍ ଦଉଥିବ ଆପଣଙ୍କୁ।
ହଁ, ସେଟା ଏବେ ଲଗେଇଛି ମ୍ୟାଡ଼ାମ୍, 2 ବର୍ଷ ହେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଚନ୍ଦନ ବି ଲଗେଇଛି, ଭେଜିଟେବୁଲ୍ ବି କରୁଛି।
ଆଜ୍ଞା ଆଜ୍ଞା।
ଆଉ ମୁଁ କେଲା ବହୁତ ବେନିଫିଟ୍ ଦେଉଛି ମ୍ୟାଡ଼ାମ୍।
ଚନ୍ଦନ ତ ଆଜ୍ଞା।
ସବୁ କଦଳୀଟା, କଦଳୀ ତ ଆମ ଇଣ୍ଡିଆରେ ସବୁ ଖାଉଛନ୍ତି ନା।
କଦଳୀ। ଓଡ଼ିଶା, ହଁ, ଓଡ଼ିଶା ଲୋକ ତ ସବୁ ପରମ୍ପରା ପୂଜାଠୁ ଆରମ୍ଭ କରି କଦଳୀର ବ୍ୟବହାରଟା ବହୁତ।
ହଁ, ପୂଜା ସବୁରେ। ହଁ।
ହଁ।
କଦଳୀଟା ବହୁତ ବଢ଼ିଆ ବେନିଫିଟ୍।
ବହୁତ ଚାଲେ। ତ ସାର୍, ଆପଣ ଏବେ କହିଲେ କି ଏସବୁ ଚାଷ ଯେଉଁ କରୁଛନ୍ତି, ଆପଣଙ୍କ ମାନେ କୋଉ କୋଉ ସିଜିନରେ କରୁଛନ୍ତି, ଆଉ ମାନେ ଯେମିତିକି ଚାଷ କରିବା ସମୟରେ ମାନେ କୋଉ ଚାଷ ପରେ କୋଉ ଚାଷଟା ଆପଣ ମାନେ କରୁଛନ୍ତି, କାହା ପରେ କୋଉ ଚାଷ କଲେ ଭଲ ପ୍ରଫିଟ୍ ହବ, ସେଇଟା ଆମ ଚାଷୀ ଭଉଣୀଙ୍କୁ ଟିକେ କହିବେ।
ପାମ୍ ଅଏଲ୍ ମ୍ୟାଡ଼ାମ୍ ୱାନ୍ସ ଲଗାଇଲେ 35 ବର୍ଷ ଚାଲୁଛି।
ଆଜ୍ଞା ଆଜ୍ଞା
ଥରେ ଲଗେଇଦେଲେ ସେଇଟା 30-35 ବର୍ଷ ଗଛ। ମୁଁ ତ 7 ବର୍ଷ ହେଉଛି।
ଆଜ୍ଞା
ପ୍ରତ୍ୟେକ ଏକରରେ 57ଟା ଗଛ ଲାଗେ ଏଥିରେ, ଆଉ ବାକି ଜାଗା ବହୁତ ଗେପ୍ ରହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ଗେପ୍ ଜାଗାରେ ଆମେ ଇଣ୍ଟରକ୍ରପ୍ କରୁଛୁ ମ୍ୟାଡ଼ାମ୍।
ଆଜ୍ଞା।
ସେ ହଁ,
ଆଉ ଯୋଉ ହଁ ଇଣ୍ଟରକ୍ରପ୍ କରୁଛନ୍ତି ତ, ଆଉ ଯୋଉ ଏବେ ଯୋଉ ଆପଣ ଯୋଉ ଚାଷ ଏବେ କହିଲେ ଆପଣ କରୁଛନ୍ତି, ଯୋଉ ଚାଷର ଆପଣ କେମିତି ମାନେ ନ୍ୟାଚୁରାଲ ଫାର୍ମିଂ କରୁଛନ୍ତି ୟା ମାନେ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କିଛି ମିଳୁଛି ସବସିଡି ତରଫରୁ, ଏମିତି କୋଉ ପ୍ରଣାଳୀରେ ଚାଷ କରୁଛନ୍ତି ଆଉ କେମିତି କ'ଣ ଆପଣ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଛି, ସେଇ ବିଷୟରେ ଟିକେ କୁହନ୍ତୁ।
ସାହାଯ୍ୟ ଅଛି ମ୍ୟାଡ଼ାମ୍। ଯେମିତି ଆମେ ପାମ୍ ଅଏଲ୍ ଲଗାଇଲେ ଚାରା ବିଲକୁଲ ଫ୍ରିରେ ମିଳୁଛି, ଆଉ ବିକିବା ଲାଗି ବି ଟେନସନ୍ ଦେଉନି।
ଆଜ୍ଞା ଆଜ୍ଞା ଆଜ୍ଞା
କମ୍ପାନୀ ଆସିକରି ନିଜେ ଘିନି ଯାଉଛନ୍ତି, ଆମକୁ ମାସକୁ ମାସ ପଇସା ପକେଟ ପଠେଇ ଦେଉଛନ୍ତି।
ଆଜ୍ଞା ଆଜ୍ଞା
ଆଉ ଜାଣା ବି କଲେ ଯେମିତି ଡ୍ରିପ୍ରେ ଆମକୁ ସବସିଡ଼ି ମିଳିଲା, ଘର ଗୋଟେ ଦେଇଛେ, ଏମିତି ଜିନିଷଟା ମାନେ ଅଛି।
ଆଜ୍ଞା ଦେଇଛନ୍ତି।
ହଁ, ପ୍ରାୟ ସବୁ ଜିନିଷରେ ସବସିଡ଼ି ରହୁଛି ମ୍ୟାଡ଼ାମ୍।
ଆଜ୍ଞା। ଆପଣଙ୍କୁ ଚାଷ କ୍ଷେତ୍ରରେ ଯଦି କିଛି ମାନେକର ଜାଣିବାର ଅଛି, ନୂଆ ତଥ୍ୟ ସଂଗ୍ରହ କରିବାର ଅଛି, ତ ଆପଣ କେବିକେ ସାଇଣ୍ଟିଷ୍ଟ ସେମାନଙ୍କର ଯୋଗାଯୋଗ କରୁଛନ୍ତି?
ନାଇଁ ମ୍ୟାଡ଼ାମ୍, ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ ଦେଖିକରି ଯାହା, ହଁ, ୟୁଟ୍ୟୁବ୍ରେ ଏକା ଦେଖିକରି ମୁଁ ମାନେ ଶିଖିଛନ୍ତି, ଶିଖିଛି।
ୟୁଟ୍ୟୁବ। ଆଜ୍ଞା ଆଜ୍ଞା। ଶିଖିଛନ୍ତି ଆଜି ପର୍ଯ୍ୟନ୍ତ ଏଇ କେବେଠୁ ଏଇ ଚାଷ କାମଟା ଷ୍ଟାର୍ଟ କଲେ, ମାନେ କେବେଠୁ ମନଟା ଆସିଲା, ଯେବେଠୁ ୟୁଟ୍ୟୁବ ଦେଖିକି ଆପଣ ଏଇ ଯାଇ ପହଞ୍ଚିଛନ୍ତି?
ହଁ,
ଆଜି ମଧ୍ୟ ଦେଖନ୍ତୁ ଆପଣଙ୍କୁ ଗୋଟେ ଆୱାର୍ଡ଼ ବି ମିଳିବ, ଦିଲ୍ଲୀରେ ଏମିତି ଗୋଟେ ଜାଗାରେ ଆପଣଙ୍କୁ ପୁରସ୍କୃତ କରାଯାଉଛି, ଏଇଟା ବହୁତ ବଡ଼ ଆଚିଭମେଣ୍ଟ ଆପଣଙ୍କ ପାଇଁ। ଆପଣଙ୍କଠୁ ଦେଖିକି ବି ଅଲଗା ଚାଷୀମାନେ ବହୁତ କିଛି ଶିଖିବେ।
ମୁଁ ମ୍ୟାଡ଼ାମ୍ 2016ରୁ ଷ୍ଟାର୍ଟ କଲି।
ଆଜ୍ଞା
ମୁଁ ପାରମ୍ପରିକ ଚାଷ କରୁଥିଲି, ମୋର ବାପା କରୁଥିଲା, ମୁଁ କରୁଥିଲି, ଜମି ଥିଲା।
ଆଜ୍ଞା ଆଜ୍ଞା
ମୁଁ 2016ରେ ମୁଁ ଜଣେ ମୋର ସାଙ୍ଗ ପାଖେ ବୁଲି ଯାଇଥିଲି, ସେଠି ମୁଁ ଦେଖିକରି ଷ୍ଟାର୍ଟ କଲି ଏଇଟା ଟେକ୍ନିକାଲି ଫାର୍ମିଂ ଲାଗି।
ଆଜ୍ଞା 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 ଆଜ୍ଞା
ନହେଲେ ଆମେ ବି ପାରମ୍ପରିକ ଖେତି କରୁଥିଲୁ, ସେଇ ଧାନ, ସେଇ ମୁଗ, ବିରି, ସେଇଆ ହେଉଥିଲା ମ୍ୟାଡ଼ାମ୍।
ଆଜ୍ଞା ଆଜ୍ଞା। ମୁଗ, ବିରି, ହଁ। ଆଜ୍ଞା।
ଏଇ ଜାଗାରେ ତ କିଛି ହେଉନଥିଲା।
ହଉ।
ତାପରେ ମୁଁ ବୋର୍ କରାଇଲି, ବୋର୍ ସକ୍ସେସ୍ ହେଲା ଟିକେ, ତାପରେ ମୁଇଁ ସବୁ ଷ୍ଟାର୍ଟ କଲି ଧୀରେ ଧୀରେ।
ହୁଁ। ଆଜ୍ଞା। ତ ସାର୍, ଆପଣ ଦେଖୁଥିବେ ଏଇ ଯେଉଁ MFI 2024ରେ ମିଲିୟନର ଫାର୍ମର ଅଫ୍ ଇଣ୍ଡିଆ ଆୱାର୍ଡ଼ରେ ଆମର ଯେଉଁ କୃଷି ଜାଗରଣର founder and editor in chief MC Dominic, ତାଙ୍କର ଯେଉଁ ଏଇଟା ନୂଆ କରିକି ଯେଉଁ ଧାରଣାଟା ଷ୍ଟାର୍ଟ ହେଇଛି ଯେ ଦେଶର ସର୍ବଶ୍ରେଷ୍ଠ ଚାଷୀଙ୍କୁ ଆମେ ସମ୍ମାନିତ କରୁଛୁ, ତ ଆପଣଙ୍କୁ ସେ ବିଷୟରେ କିଛି କହିବେ? ମାନେ ଏଇଟା କରିବା ଦ୍ୱାରା କ'ଣ ଆଉ ମାନେ ଆଗକୁ କେମିତି ହେବ, ଲୋକଙ୍କୁ କ'ଣ ବେନିଫିଟ୍ ମିଳିଲା, ଆଉ ଚାଷୀ ଏଠୁ କ'ଣ ଶିଖିବେ ଯେଉଁ ସମ୍ମାନିତ ହେଉଛନ୍ତି?
ମ୍ୟାଡ଼ାମ୍, ଏଇଟା ବହୁତ ବଡ଼ ଫଙ୍କସନ୍।
ଆଜ୍ଞା।
ମୁଁ ଧନ୍ୟବାଦ ଦେବି ସେ ସାର୍କୁ।
ତ ଧନ୍ୟବାଦ ସାର୍, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ବହୁତ ଖୁସି ଲାଗୁଛି, ଆଉ କୃଷି ଜାଗରଣ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.